ବାରବାଟୀ ଦିନିକିଆ ଆଉ 7 ଦିନ। ମ୍ୟାଚ୍ ପାଇଁ ଆଜିଠାରୁ ବିକ୍ରି ହେବ ଅନଲାଇନ୍ ଟିକେଟ୍। ଅପରାହ୍ନ 4ଟାରୁ ଉପଲବ୍ଧ ହେବ ଅନଲାଇନ୍ ଟିକେଟ୍। ଅନଲାଇନ୍ ମୋଡ୍ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଅନଲାଇନ୍ ବୁକ୍ କରିଥିବା ବ୍ୟକ୍ତିମାନେ ଆସନ୍ତା 7, 8 ଓ 9 ତାରିଖରେ ଟିକେଟ୍ ସଂଗ୍ରହ କରିପାରିବେ। କଟକ କେମ୍ବ୍ରିଜ୍ ସ୍କୁଲ ଏବଂ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସର କାଉଣ୍ଟରରୁ ସଂଗ୍ରହ କରିବେ ଅନଲାଇନ୍ ବୁକିଂର ହାର୍ଡ କପି। 7 ଓ 8 ତାରିଖ 2 ଦିନ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। 9 ତାରିଖ ଦିନ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ କାଉଣ୍ଟର। ଏହି ଦୁଇଟି ସ୍ଥାନରେ ତିନିଟି ଲେଖାଏଁ କାଉଣ୍ଟର ରହିବ। ଫେବୃଆରୀ 3 ଓ 4 ତାରିଖରେ ଅନୁବନ୍ଧିତ ସଂଘଗୁଡ଼ିକୁ ଟିକେଟ୍ ବିକ୍ରି କରାଯିବ। ଆସନ୍ତା 5 ଓ 6 ତାରିଖ 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ 19,000ରୁ 20,000 ଅଫଲାଇନ୍ ଟିକେଟ୍ ମିଳିବ। 9 ତାରିଖରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଲଢ଼େଇ ହେବ। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, 7 ଦିନ ଆଉ ରହିଲା ବାରବାଟୀ ଦିନିକିଆ, ତେଣୁ ଟିକେଟ୍ ବିକ୍ରି କିଭଳି ଭାବରେ ସୁରୁଖୁରୁରେ ହୋଇପାରିବ, ଏଥିପାଇଁ ପୁରା ବ୍ୟବସ୍ଥା କେମିତି ରହୁଛି ଦେବାଶିଷ?
ନିଶ୍ଚିତ ଭାବରେ ଦେଖନ୍ତୁ ସନିତା, ଫେବୃଆରୀ 9 ତାରିଖରେ ହେବାକୁ ଥିବା ଯେଉଁ ମ୍ୟାଚ୍ ରହିଛି, ତ ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। କହିପାରିବା କି ବାରବାଟୀ ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି। ଯଦି ପିଚ୍ କଥା ମୁଁ ଆପଣଙ୍କୁ ଟିକେ ସିଧାସଳଖ ଦେଖାଇବା ପାଇଁ ଚାହିଁବି ବାରବାଟୀ ପରିସରରୁ, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ପରିସରର ଚିତ୍ର ରହିଛି। ଯେମିତି ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଯେମିତି ଫେବୃଆରୀ 9 ତାରିଖରେ ଯେଉଁ ଭାରତ ଇଂଲଣ୍ଡର ଯେଉଁ ମ୍ୟାଚ୍ ରହିଛି, ସେଥିପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଅପରାହ୍ନ ପାଖାପାଖି 4ଟାରୁ ଉପଲବ୍ଧ ହେବ ଏହି ଅନଲାଇନ୍ ଟିକେଟ୍ ଏବଂ ଅନଲାଇନ୍ ମୋଡ୍ରେ ବିକ୍ରି ହେବ ମୋଟ 4000 ଟିକେଟ୍। ଏବଂ ଏଇ ଯେଉଁ 4000 ଟିକେଟ୍ ବିକ୍ରି ହେବ, ମୁଁ ଆପଣଙ୍କୁ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। Gallery number 2, gallery number 4, gallery number 7, special enclosure, AC gallery box ଏବଂ ନ୍ୟୁ ପ୍ଲାଭିଲିୟନ, ଏଇଭଳି ଆଜି ଯେଉଁ ଅନଲାଇନ୍ରେ ଯେଉଁ ଟିକେଟ୍ ଗୁଡ଼ିକ ବିକ୍ରି ହେବ, ଏଇ ଗ୍ୟାଲେରୀ ଗୁଡ଼ିକ ଏବଂ ସ୍ପେଶାଲ ଏନକ୍ଲୋଜର ହେଉ କିମ୍ବା ନ୍ୟୁ ପ୍ଲାଭିଲିୟନ, ଏଇଗୁଡ଼ିକ ଟିକେଟ୍ ବିକ୍ରି ହେବ। ଏବଂ ପାଖାପାଖି ଫେବୃଆରୀ ମାସ ଯେଉଁ 7, 8, 9 ତାରିଖରେ ଅନଲାଇନ୍ ବୁକ୍ କରିଥିବା ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହୁଛନ୍ତି, ସେମାନେ ତାଙ୍କର ଟିକେଟ୍ ମଧ୍ୟ ସଂଗ୍ରହ କରିପାରିବେ। ଏବଂ କଟକର ଯଦି ଆମେ ଦେଖିବା, କାମ୍ବ୍ରିଜ ସ୍କୁଲ ହେଉ କିମ୍ବା ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ପରିସରର ଯେଉଁ କାଉଣ୍ଟର କରାଯାଇଛି, ସେଠି ଆପଣ ଯେଉଁମାନେ ଅନଲାଇନରେ ବୁକ୍ କରିଛନ୍ତି, ସେମାନେ ତାଙ୍କର ଟିକେଟର ହାର୍ଡ କପି ପାଇପାରିବେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ଅନ୍ୟପଟରେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ସାଧାରଣ ଦର୍ଶକମାନେ ଯେଉଁମାନେ ଟିକେଟ୍ କିଣିବା ପାଇଁ ସେମାନେ ମଧ୍ୟ ଇଚ୍ଛୁକ ରହୁଛନ୍ତି, କାରଣ ଫେବୃଆରୀ 5 ଏବଂ 6 ତାରିଖ 2 ଦିନ ସର୍ବସାଧାରଣ ଟିକେଟ୍ ଯେଉଁ ବିକ୍ରି ରହିଛି ଏବଂ ସର୍ବସାଧାରଣ ମାନେ ଏଇ 5 ଏବଂ 6ରେ ଟିକେଟ୍ କିଣିପାରିବେ ଏଇ ବାରବାଟୀ ଷ୍ଟାଡିୟମ ପରିସରରୁ। ତ ନିହାତି ଭାବରେ ଏଥିପାଇଁ ମଧ୍ୟ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ 4000 ଟିକେଟ୍ ଅନଲାଇନରେ ଉପଲବ୍ଧ ହେବ ଏବଂ ଯେଉଁମାନେ କ୍ରିକେଟ ପ୍ରେମୀ ରହୁଛନ୍ତି, କ୍ରୀଡ଼ା ପ୍ରେମୀ ରହୁଛନ୍ତି, ସେମାନେ ମଧ୍ୟ ଅନଲାଇନରେ ସେମାନେ ବୁକ୍ କରିପାରିବେ ଟିକେଟ୍। ଏବଂ ମୁଁ ଯେମିତି ଆପଣଙ୍କୁ ଟିକେ ସୂଚନା ଦେଉଥିଲି, ଆଉ ଟିକେ ସବିଶେଷ ସୂଚନା ଦେବା ପାଇଁ ଚାହିଁବି ସୁନିତା। ଗ୍ୟାଲେରୀ ନମ୍ବର 2 ଅର୍ଥାତ୍ ଟିକେଟର ମୂଲ୍ୟ ରହିଛି 900 ଟଙ୍କା। ଗ୍ୟାଲେରୀ ନମ୍ବର 4 ତାର ମୂଲ୍ୟ ରହିଛି 900 ଟଙ୍କା। ଗ୍ୟାଲେରୀ ନମ୍ବର 7 ତାର ମୂଲ୍ୟ ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ଯେଉଁଟାକି ଅଧିକା ଚାହିଦା ଟିକେ ରହିଥାଏ, ତାର ମୂଲ୍ୟ ମଧ୍ୟ ରହିଛି 600 ଟଙ୍କା। ଏସି ଯେଉଁ ଗ୍ୟାଲେରୀ ବକ୍ସ ଯେଉଁ ରହିଛି, ତାର ମୂଲ୍ୟ ରହିଛି 8000 ଟଙ୍କା ଏବଂ ନ୍ୟୁ ପ୍ଲାଭିଲିୟନ ତାର ମୂଲ୍ୟ ରହିଛି 10,000 ଟଙ୍କା। କେଉଁଟା କେଉଁଠି ଆଜି ଯେଉଁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେଉଛି ପାଖାପାଖି 4000 ଟିକେଟ୍, ତାକୁ ମଧ୍ୟ ସେଇ ସାଇଟ୍କୁ ଯାଇକି ଆପଣ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହୁଛନ୍ତି, ସେମାନେ ମଧ୍ୟ ଯେଉଁ ଟିକେଟ୍ ବୁକ୍ କରିପାରିବେ। ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ 5 ଏବଂ 6 2 ଦିନ ରଖାଯାଇଛି, ଟିକେଟ୍ କରିପାରିବେ। ତ ନିହାତି ପାଖରେ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି କ୍ରିକେଟ ପ୍ରେମୀମାନେ ସୁରୁଖୁରୁରେ ଟିକେଟ୍ କିଣିପାରିବେ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ ସନିତା କହି ରଖିବା ପାଇଁ ଚାହିଁବି, ଦେଖିପାରୁଥିବେ ଏ ଯେଉଁ ପିଚ୍ର ଯେଉଁପରି ସ୍ଥିତି ରହିଛି, କେଉଁଟା କେଉଁଠି ଇଏ ଗୋଟେ କହିପାରିବା କି ସବୁଜ ଗାରିମାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ରୂପରେ ସୁସଜ୍ଜିତ କରାଯାଇଛି ଏବଂ ଘାସ ମଧ୍ୟ ଲଗାଯାଇଛି ବୋଲି ଯାହା ମଧ୍ୟ କର୍ତ୍ତୃପକ୍ଷ କୁହାଯାଇଛି। ଏପଟେ ମଧ୍ୟ ଯେଉଁ ଇଣ୍ଡିଆ ଏବଂ ଯେଉଁ ଇଂଲଣ୍ଡର ଯେଉଁ ଆସିବେ ଖେଳାଳିମାନେ, ସେମାନେ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ମଧ୍ୟ ପିଚ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଉଛି। କାରଣ ମୋ ସହଯୋଗୀଙ୍କୁ କହିବି ଏପଟେ ଦେଖାଇ ପାରୁଥିବେ, କାରଣ ଇଏ ମଧ୍ୟ ଯେଉଁ ପ୍ରାକ୍ଟିସ୍ ପାଇଁ ପିଚ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି ଟିମ୍ ଇଣ୍ଡିଆ ହଉ କିମ୍ବା ଇଂଲଣ୍ଡର ଯେଉଁମାନେ ପ୍ଲେୟାର ଆସୁଛନ୍ତି, ସେମାନେ ମଧ୍ୟ ଭଲସେ ପ୍ରାକ୍ଟିସ୍ କରିପାରିବେ, ତାପରେ ମେନ୍ ଫୋକସ୍ ମଧ୍ୟ ରଖିଛି ଓସିଏ ପକ୍ଷରୁ। ଅନ୍ୟପଟେ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି କିମ୍ବା ଯେଉଁ ଓଡ଼ିଶା ବାହାରୁ ହୁଅନ୍ତୁ କିମ୍ବା ଓଡ଼ିଶାର ଯେଉଁମାନେ ଗେଷ୍ଟ ରହୁଛନ୍ତି କିମ୍ବା ବିସିସିଆଇର ଯେଉଁମାନେ କର୍ତ୍ତୃପକ୍ଷ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ।
ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ମୁଁ ଏପଟକୁ ଆଉ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ବିସିସିଆଇର ଯେଉଁମାନେ କର୍ମଚାରୀ ରହୁଛନ୍ତି, ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଏ ଜାଗାରେ ବସାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଓଡ଼ିଶାର ଗେଷ୍ଟ ରହୁଛନ୍ତି, ଯେଉଁମାନେ ହୁଅନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀଗଣ ହୁଅନ୍ତୁ କିମ୍ବା ବିଧାୟକ ଗଣ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ସ୍ପେଶାଲ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଓସିଏ ପକ୍ଷରୁ ଇଏ ଯେଉଁ କ୍ଲକ୍ ଟାୱାର ମଧ୍ୟ ଦେଖିପାରୁଥିବେ ଚିତ୍ର, ତାକୁ ମଧ୍ୟ ସୁସଜ୍ଜିତ କରାଯାଉଛି। କାରଣ ଯେହେତୁ ହାତରେ ଆଉ ଅଳ୍ପ ଦିନ ସମୟ ରହିଛି, କାରଣ ମ୍ୟାଚ୍ କହିପାରିବା କି ରବିବାର ଦିନ ମ୍ୟାଚ୍ ରହିଛି ଏବଂ ନିହାତି ଭାବରେ ବେଶ ଖୁସି ଅଛନ୍ତି ଓଡ଼ିଶା ଲୋକ, କାରଣ ବାରବାଟୀକି ଆସିଛି ମାନେ ମ୍ୟାଚ୍ ଓଡ଼ିଶା କେଉଁଠି ନା କେଉଁଠି ଓଡ଼ିଶା ଲୋକମାନେ ବେଶ ଏକ୍ସାଇଟେଡ୍ ଥାନ୍ତି ବାରବାଟୀକି କେବେ ଗୋଟେ ମ୍ୟାଚ୍ ଆସିବ। ତ ନିହାତି ଭାବରେ ବାରବାଟୀକି ଯେଉଁ ମ୍ୟାଚ୍ ଆସିଛି ଚଳିତ ବର୍ଷ, ବେଶ ଖୁସି ଅଛନ୍ତି ଓଡ଼ିଶାର ଯୁବପିଢ଼ି ହୁଅନ୍ତୁ, କ୍ରିକେଟ ପ୍ରେମୀ ହୁଅନ୍ତୁ, କିଭଳି ମ୍ୟାଚ୍କୁ ଖୁବ୍ ଏନ୍ଜୟ କରିପାରିବେ, ଟିକେଟ୍ କେମିତି ଗୋଟେ କିଣିପାରିବେ, ସେଥିପାଇଁ ମଧ୍ୟ ଗୋଟେ ସସ୍ପେନ୍ସ ରହିଛି। କାରଣ ଆଜି 4ଟା ବେଳକୁ ଅନଲାଇନରେ ଟିକେଟ୍ ଉପଲବ୍ଧ ହେଉଛି। ଯେଉଁମାନେ ଯୁବପିଢ଼ି ହୁଅନ୍ତୁ, ବହୁତ ଯେଉଁମାନେ କ୍ରୀଡ଼ା ପ୍ରେମୀ ଯେଉଁ ପ୍ରେମୀମାନେ ରହୁଛନ୍ତି, ସେମାନେ ମଧ୍ୟ ବେଶ ମାନେ ଏକ୍ସାଇଟେଡ୍ ଅଛନ୍ତି କେମିତି ଗୋଟେ ଟିକେଟ୍ ପାଇପାରିବେ। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ, ବାରବାଟୀ ଷ୍ଟାଡିୟମ ପ୍ରସ୍ତୁତ ଏବଂ ନିହାତି ଭାବରେ ଆଗାମୀ ଯେଉଁ ମ୍ୟାଚ୍ ରହିଛି, 9 ତାରିଖରେ ଯେଉଁ ମ୍ୟାଚ୍ ରହିଛି, ତ ନିହାତି ଭାବରେ ତାକୁ କିଭଳି ସୁରୁଖୁରୁରେ ଓସିଏ ପକ୍ଷରୁ ସୁଚାରୁ ରୂପେ ତୁଲାଯିବ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେମିତି ଦେବାଶିଷ କହିଲେ, ସୁରୁଖୁରୁରେ କେମିତି ମ୍ୟାଚ୍ ଆୟୋଜନ ହେବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି ଓସିଏ ପକ୍ଷରୁ। ଆଉ 7 ଦିନ ରହିଲା ବାରବାଟୀ ମ୍ୟାଚ୍ ଏବଂ ଅନଲାଇନରେ ଟିକେଟ୍ ବିକ୍ରି ମ୍ୟାଚ୍ ପାଇଁ ଆଜିଠାରୁ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।